ସମ୍ଭୋଗ ଆଉ ସମୟ ସୀମା। ସମ୍ଭୋଗ ସମୟକୁ କେମିତି ସୀମିତ କରେ ମସ୍ତିଷ୍କ। ସମ୍ଭୋଗ ଏକ ମିଳନ ଅବସ୍ଥା, କିନ୍ତୁ ଏହାର ଅନୁଭୂତି ବ୍ୟକ୍ତିଠାରୁ ବ୍ୟକ୍ତି ଅଲଗା ହୋଇଥାଏ। ସମ୍ଭୋଗ ଅର୍ଥାତ୍ ସମଭୋଗ, ଯେଉଁ ଅବସ୍ଥାରେ ଆମ ଶରୀର ଦୁଇ ତତ୍ତ୍ୱ ନାରୀ ଓ ପୁରୁଷ ପରସ୍ପର ରତି ଶ୍ରମଣ କରେ। ଶାରୀରିକ ରୂପରେ ଆମେ ନାରୀ ବା ପୁରୁଷ ସହ ମିଳନ ଅବସ୍ଥାରେ ରହିପାରୁ, କିନ୍ତୁ ଶରୀର ମଧ୍ୟରେ ଆମେ ଏହାକୁ ଅନୁଭବ କରୁ। ପ୍ରାଚୀନ ତନ୍ତ୍ର ସହ ଯୋଗ ହିସାବରେ ବାହ୍ୟ ନାରୀ ବା ପୁରୁଷ ଅନ୍ୱେଷଣ ଆମେ ନିଜେ ଶରୀରରେ ମଧ୍ୟ ନାରୀ ବା ପୁରୁଷକୁ ଖୋଜିବାକୁ କରିଥାଏ। ଆମେ କେବଳ ବାହ୍ୟ ନାରୀ ବା ପୁରୁଷ ମଧ୍ୟରେ ଅନ୍ତର ମଧ୍ୟରେ ଥିବା ଆମ ବିପରୀତ ତତ୍ତ୍ୱକୁ ଖୋଜିଥାଉ। ଆଉ ଯେଉଁ ସମୟ ପାଇଁ ଏହା ସହ ମିଳନ ହୁଏ, ସେହି ସମୟରେ ଶୂନ୍ୟ ହୋଇଥାଏ, ଅର୍ଥାତ୍ ଆମକୁ ସମୟ ଜଣାପଡ଼େ ନାହିଁ ଆଉ ଆମେ ନିଜେ ମଧ୍ୟ ଲୀନ ହୋଇଯାଉ। ସମୟରେ ଅନେକଙ୍କ ପାଇଁ ବହୁତ କମ୍ ହୋଇଥାଏ ଆଉ ବ୍ୟକ୍ତି ଏହାକୁ ମଧ୍ୟ ସମୟ ଅନୁଭବ କରିବାକୁ ଚେଷ୍ଟା କରେ। ତେବେ ଏହି ମିଳନ ହିଁ ମନୁଷ୍ୟର ପ୍ରକୃତି ଅନ୍ୱେଷଣ। ବନ୍ଧୁଗଣ, ମୁଁ ଅମୀର ଆପଣଙ୍କୁ ସ୍ୱାଗତ କରୁଛି ଏକ ଅଫିସିଆଲ ଅମୀର ଚ୍ୟାନେଲକୁ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହିବି ଚାରୋଟି ଟିପ୍ସ ଯାହାକୁ ସମ୍ଭୋଗର ସମୟ ବଢ଼ାଇପାରେ। ଧ୍ୟାନ ଦେଇ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଚାରୋଟି ଟିପ୍ସ କ'ଣ କ'ଣ ଦୟାକରି ଧ୍ୟାନ ଦିଅନ୍ତୁ। ପ୍ରଥମ ଟିପ୍ସ ହେଲା, ସମୟର ପରିକଳ୍ପନା ହିଁ ମସ୍ତିଷ୍କ ବା ମନ। ମନ ସବୁବେଳେ ଅତୀତ ଆଉ ଭବିଷ୍ୟତରେ ବୁଲାବୁଲି କରେ, କିନ୍ତୁ ବର୍ତ୍ତମାନରେ ମନ ନଥାଏ। ଆମେ ସବୁବେଳେ ମନ କଳ୍ପନା, ବିଚାର, ତର୍କ, ବିଶ୍ଳେଷଣ ଏହିସବୁରେ ସମୟ ଖର୍ଚ୍ଚ କରିଆସୁଛୁ। ଏଣୁ ମନୁଷ୍ୟ ନିଜର ନିଜ ଶରୀରରେ ଥିବା ଅନ୍ୟ କେନ୍ଦ୍ର ଯେମିତି ହୃଦୟ, ନାଭି ନେଇ ଅବଗତ ହୋଇପାରେ ନାହିଁ। ଦ୍ୱିତୀୟରେ ହେଲା, ସମ୍ଭୋଗ ସମୟରେ ଆମ ଅଭ୍ୟାସଗତ ହୋଇ ଆମେ ସମ୍ଭୋଗ ପରେ ପରିବର୍ତ୍ତୀ ସ୍ୱପ୍ନ କ'ଣ ହେବ ନ ହେବ ଆଉ ମନରେ ତିଆରି ଚିତ୍ର ହିସାବରେ କିଭଳି କଥା ମନରେ ଚାଲେ, ଯାହାଦ୍ୱାରା ମସ୍ତିଷ୍କ ଅଧିକ ଟେନ୍ସ ହୁଏ। ଆଉ ମସ୍ତିଷ୍କ ଟେନ୍ସ ହେଲେ ନିଶ୍ୱାସର ଗତି ଅଧିକ ହୁଏ, ଆଉ ଗତି ଅଧିକ ହେଲେ ସମ୍ଭୋଗ ଖୁବ୍ ଶୀଘ୍ର ସରିଯାଏ ଆଉ ଶରୀର ନିସ୍ତେଜ ହୋଇଯାଏ। ପ୍ରତିକ୍ରିୟା ଉପରେ ଆତ୍ମଗ୍ଲାନି ହୁଏ, ନିଜକୁ ଛୋଟ ଅନୁଭବ ହୁଏ, ଯୌନ ସ୍ୱାସ୍ଥ୍ୟ ପାଇଁ ନକାରାତ୍ମକ ହୁଏ। ଏଥିପାଇଁ ଖୁବ୍ ଜଲ୍ଦି ଆମର ସମୟ ସରିଯାଇଥାଏ। ତୃତୀୟରେ ହେଲା, ଆମ ଶ୍ୱାସ ଆଉ ସମ୍ଭୋଗର ସିଧା ସିଧା ସମ୍ବନ୍ଧ ରହିଛି। ଶ୍ୱାସ ଯେତେ ଧୀର ହେବ, ସମ୍ଭୋଗ ସେତେ ଅଧିକ ସମୟ ହେବ। ଆଉ ଶ୍ୱାସ ଜୋରରେ ହେଲେ ଓଲଟା ଶ୍ୱାସ ବା ଦମ୍, ଏହାକୁ ଏକ ସମାଧାନ ରୂପରେ ଆମେ ନେଇପାରିବା। ଦିନରେ 1 ଘଣ୍ଟା ଶାନ୍ତ ହେବାକୁ ଆମେ ବସିବା ଆଉ ଯାହା ଆଶା କରୁଥିବା ଶ୍ୱାସକୁ ଅନୁଭବ କରିବା। ଆପଣ ଲକ୍ଷ୍ୟ କରିବେ ବନ୍ଧୁଗଣ, ଶ୍ୱାସ ଗତି ଲକ୍ଷ୍ୟ କରିବା ମାତ୍ରକେ ଏହା ଲମ୍ବା ହେବା ଆରମ୍ଭ କରେ ଆଉ ଏହା ଆମ ନାଭିକୁ ସ୍ପର୍ଶ କରେ। ଆମ ଶରୀରରେ ନାଭି ତଳକୁ ଆମ ମୂଳାଧାର ଚକ୍ର ରହିଛି, ଯାହା କାମଚକ୍ର ଅଟେ। ତେବେ ନିଶ୍ୱାସ ଯେତେ ଧୀରେ ହେବ, କ୍ରମଶଃ ଶ୍ୱାସ ଲମ୍ବାରୁ ଛୋଟ ହୋଇ ଆସିବ ଆଉ ଶରୀର ଶୀତଳ ଅବସ୍ଥାକୁ ଫେରି ଆସିବ ଆଉ ଶରୀର ଶୀତଳ ଅବସ୍ଥାକୁ ଆସିବା ଆରମ୍ଭ କରିବ। ଏହି ଅବସ୍ଥା କି ନିର୍ମଳ ଚିତ୍ତ ଅବସ୍ଥା କୁହନ୍ତି। ଏହାକୁ ଶରୀରକୁ ସ୍ଥିରତା ଦିଏ। ଚତୁର୍ଥରେ ହେଲା, କାମନା ସମୟରେ ଉତ୍ତେଜନା ଯେତେ କମ୍ ହେବ, ସେତେ ସମ୍ଭୋଗ ସମୟ ଅଧିକ ହେବ। ସମ୍ଭୋଗ ସମୟରେ ବର୍ତ୍ତମାନ ମୁହୂର୍ତ୍ତରେ ରହିବା ଆବଶ୍ୟକ। ଆଉ ସାଥୀର ସ୍ପର୍ଶରେ ଶରୀର କ୍ରମଶଃ ଆନ୍ଦୋଳିତ ହେବା ଆରମ୍ଭ କରେ। ଏହାକୁ ସ୍ୱୀକାର କରିବା ଆବଶ୍ୟକ। ଆଉ ଏହା ସହ ଏକ ଶାରୀରିକ କମ୍ପନ ବି ଅନୁଭବ ହୁଏ, ଏହାକୁ ବି ସ୍ୱୀକାର କରିବା ଆବଶ୍ୟକ। ତେବେ ଏପରି ଅନ୍ତତଃ ଅନୁଭବରେ ଜଣେ ଯୋଡ଼ା ନାରୀ ବା ପୁରୁଷ ଅନୁଭବ କରେ ଯେ ସମ୍ଭୋଗ ସମୟରେ ସ୍ଥିରତା ଆସୁଛି ଆଉ ସ୍ପର୍ଶର ଉର୍ଜା ମିଳନ ହେଉଛି। ଏହା ହିଁ ଅନେକ ସମୟରେ ଚରମସୁଖ ବା ଇଂରାଜୀରେ ବିନା ଶକ୍ତିରେ ରସକ୍ଷୟରେ ଅର୍ଗାସ୍ମ ସୁଖ ଦିଏ, ଯାହା ତନ୍ତ୍ର ହିସାବରେ ସମାଧିର ଅନୁଭବ ଅଟେ। ମନେ ରଖନ୍ତୁ ବନ୍ଧୁଗଣ, ସମ୍ଭୋଗରେ ମସ୍ତିଷ୍କ ରହିଲେ ସମ୍ଭୋଗ ଅସମ୍ପୂର୍ଣ୍ଣ ଅଟେ। ସମ୍ଭୋଗ ଏକ ହୃଦୟର ସ୍ଥିର ଅନୁଭବ ଅବସ୍ଥା ଅଟେ ଆଉ ସମ୍ଭୋଗ ହିଁ ତେବେ ହିଁ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ମନେ ରଖିଥିବେ, ଯେତେବେଳେ ସମ୍ଭୋଗ କରିବାକୁ ଯିବେ ସେଥିପ୍ରତି ଧ୍ୟାନ ଦେବେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ।
ଆଉ ଗୋଟିଏ ଗୋଟିଏ ଲାଇକ୍ ଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।